ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସିଧା ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକୁ ନିଶ୍ଚୟ ଦେଖୁଥିବେ। ତେବେ ଖୁବ୍ ଶୀଘ୍ର ସିଧା ଟିଭି ଭେଟି ଦେବାକୁ ଯାଉଛି ଚାରୋଟି ନୂଆ ମେଗା ସିରିଏଲ। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହିସବୁ ସିରିଏଲରେ କେଉଁମାନେ ଲିଡ୍ ହିରୋ ଚରିତ୍ରରେ ନଜର ଆସିବେ ଏବଂ ଏହିସବୁ ସିରିଏଲ ଗୁଡ଼ିକ କେଉଁ ସମୟରେ ପ୍ରସାରିତ ହେବାକୁ ଯାଉଛି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସିଧା ଟିଭିରେ ଆସିବାକୁ ଥିବା ସବୁ ନୂଆ ସିରିଏଲ ଗୁଡ଼ିକ ହେଉଛି କେଦାର ଗୌରୀ, ମାୟା ଓ ମମତା, ସୁନୟନା ଏବଂ ସିନ୍ଦୁର ନୁହେଁ ଖେଳଘର। ତେବେ ଏହିସବୁ ସିରିଏଲ ଗୁଡ଼ିକ ଆସନ୍ତା ଫେବୃଆରୀ ମାସରେ ପ୍ରସାରିତ ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ସିଧା ଟିଭିରେ ଆସିବାକୁ ଥିବା ନୂଆ ସିରିଏଲ କେଦାର ଗୌରୀରେ ମୁଖ୍ୟ ହିରୋ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ସ୍ୱସ୍ତିକ ମହାନ୍ତି, ଯିଏକି ପୂର୍ବରୁ ତୁ ମୋର ସାଥିରେ ସିରିଏଲରେ ନୀଲ ଚରିତ୍ରରେ ନଜର ଆସୁଥିଲେ। ତେବେ ଏହି ନୂଆ ସିରିଏଲ କେଦାର ଗୌରୀ ସନ୍ଧ୍ୟା 7ଟା ସମୟରେ ପ୍ରସାରିତ ହେବ। ତେବେ ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛି ମାୟା ଓ ମମତା ସିରିଏଲ, ଯାହାକି ସନ୍ଧ୍ୟା 7ଟା 30 ମିନିଟରେ ପ୍ରସାରିତ ହେବାକୁ ଯାଉଛି। ତେବେ ଏହି ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଅଭିଷେକ ସାମଲ, ଯାହାଙ୍କର ଦମଦାର ଆକ୍ଟିଂ ତ ଆପଣମାନେ ପୂର୍ବରୁ ବହୁତ ସାରା ସିରିଏଲ ଗୁଡ଼ିକରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଏହି ଲିଷ୍ଟର ତୃତୀୟରେ ଆସୁଛି ନୂଆ ମେଗା ସିରିଏଲ ସୁନୟନା, ଯାହାକି ସନ୍ଧ୍ୟା 8ଟା ସମୟରେ ପ୍ରସାରିତ ହେବ। ତେବେ ଏହି ସିରିଏଲରେ ମୁଖ୍ୟ ହିରୋ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ଲୋକପ୍ରିୟ ଆକ୍ଟର ଆଶିଷ ଦାସ। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲର ଚତୁର୍ଥରେ ଆସୁଛି ସିନ୍ଦୁର ନୁହେଁ ଖେଳଘର ସିରିଏଲ, ଯାହାକି ସନ୍ଧ୍ୟା 8ଟା 30 ମିନିଟରେ ପ୍ରସାରିତ ହେବାକୁ ଯାଉଛି। ତେବେ ଏହି ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ରୋଶନ, ଯାହାଙ୍କୁ କି ଆପଣମାନେ ପୂର୍ବରୁ ଅପରାଜିତା ସିରିଏଲରେ ବରୁଣ ଚରିତ୍ରରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ସିଧା ଟିଭିରେ ଆସିବାକୁ ଥିବା ଏହିସବୁ ସିରିଏଲକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।